ଦିନ ମଜୁରିଆ ଉପରେ ଲାଗିଲା 2 କୋଟିର ଟ୍ୟାକ୍ସ। ଏତେ ରକମକୁ ଦେଖି ପାଦ ତଳୁ ଖସିଗଲା ମାଟି। 16,000 ରୋଜଗାରରେ କେମିତି ଆସିଲା ଏତେ ଟ୍ୟାକ୍ସ? ଶୁଣି ଆପଣଙ୍କର ବି ଉଡ଼ିଯିବ ହୋସ୍। ହଁ ଆଜ୍ଞା, ଦିନ ମଜୁରିଆଙ୍କୁ ଲାଗିଲା ଏବେ ବଡ ଝଟକା। ମଜୁରିଆ ଜଣକ ଦେବେ ଏବେ 2 କୋଟିର ଟ୍ୟାକ୍ସ। ଆଉ ଏମିତି କିଛି ଶୁଣିବା ପରେ ମୁଣ୍ଡରେ ହାତ ଦେଇ ଆବାକାବା ହୋଇଛନ୍ତି ବ୍ୟକ୍ତି। ରାତାରାତି ଘରକୁ ଆସିଲା ଏମିତି ନୋଟିସ୍। ଆଉ ଦେଖିବା ପରେ ବ୍ୟକ୍ତିଙ୍କ ପାଦ ତଳୁ ଏବେ ଖସିଛି ମାଟି। ବ୍ୟକ୍ତିଙ୍କ ଉପରେ ଲକ୍ଷ କି 2 ଲକ୍ଷ ନୁହେଁ, ଲାଗିଛି କୋଟି କୋଟି ଟଙ୍କାର ଟ୍ୟାକ୍ସ। 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଛି ଏବେ ଜିଏସଟି ବିଭାଗ। ହଁ ଆଜ୍ଞା, ଦିନରେ କାମ କରିବାକୁ ଗଲେ ରାତିରେ ଚୁଲି ଜଳେ, ଆଉ କାମ କରି ଯେଉଁ ଟଙ୍କା ଆଣନ୍ତି ସେଥିରେ ପରିବାର ଚଳେ। ଆଉ ସେଇଭଳି ଦିନ ମଜୁରିଆଙ୍କ ଉପରେ ଏବେ ଲାଗିଛି କୋଟି କୋଟି ଟଙ୍କାର ଟ୍ୟାକ୍ସ। ଆଉ ଜିଏସଟି ବିଭାଗର ଏମିତି କିଛି ନୋଟିସ୍ ପାଇବା ପରେ ବ୍ୟକ୍ତି ଜଣକ ଏବେ ଆବାକାବା ହୋଇଛନ୍ତି। ତାଙ୍କର ବୁଦ୍ଧି ବାଟ ସବୁ କୁଆଡେ ଉଭେଇ ଯାଇଛି। ତେବେ ବ୍ୟକ୍ତିଙ୍କର ମାସିକ ରୋଜଗାର 16,000 ଟଙ୍କା ହୋଇଥିବା ବେଳେ ତାଙ୍କ ନିକଟକୁ ପାଖାପାଖି 2 କୋଟିର ଇନକମ୍ ଟ୍ୟାକ୍ସର ନୋଟିସ୍ ଆସିଛି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଗୁଜରାଟର ପାଟଣା ଜିଲ୍ଲାରୁ। ସୁନୀଲ ନାମକ ଜଣେ ବ୍ୟକ୍ତି ଦିନ ମଜୁରୀ କରି ଆଉ ମାସକୁ ମାତ୍ର 16,000 ଟଙ୍କା ତାଙ୍କର ହେଉଛି ରୋଜଗାର। ଆଉ ଏଥିରେ ହିଁ ତାଙ୍କର ଘରର ଭରଣ ପୋଷଣ କରିଥାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଉପରେ ଏତେ ଟଙ୍କାର ଟ୍ୟାକ୍ସ କେମିତି ଲଗାଇଲା ବାଙ୍ଗାଲୁରୁ ଜିଏସଟି ବିଭାଗ? ତେବେ ଜିଏସଟି ନୋଟିସ୍ ପାଇବା ପରେ ସୁନୀଲ ଜଣେ ଓକିଲଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲେ। ଆଉ ତଦନ୍ତ ପରେ ଜାଣିବାକୁ ପାଇଥିଲେ କି ତାଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ 11ଟି କମ୍ପାନୀ ଚାଲିଛି। ଆଉ ସେହି କମ୍ପାନୀ କୌଣସି ବି ଟ୍ୟାକ୍ସ ଦେଉନାହାନ୍ତି, ଯେଉଁଥିପାଇଁ ସୁନୀଲଙ୍କ ପାଖକୁ ମୋଟା ଅଙ୍କର ଟ୍ୟାକ୍ସର ନୋଟିସ୍ ଆସିଛି। ଆଉ ଏସବୁକୁ ଶୁଣିବା ପରେ ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ମଜୁରିଆ। ଆଧାର କାର୍ଡକୁ ଫର୍ଜିଂ କରି ବିଭିନ୍ନ ପ୍ରକାର ଅପରାଧିକ ମାମଲା ସାମ୍ନାକୁ ଆସିଥିବାର ଏବେ ଦେଖିବାକୁ ମିଳିଛି। ସୁନୀଲଙ୍କ ଆଧାର କାର୍ଡକୁ ବ୍ୟବହାର କରି 11ଟି ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର କମ୍ପାନୀ ଖୋଲାଯାଇଛି, ଯେଉଁଥିରେ ଅନେକ ଅସାଧୁ ବ୍ୟକ୍ତି ଏଭଳି କାମ କରି ସୁନୀଲକୁ ସାଇବର ଠକରେ ଶିକାର ହୋଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ସୁନୀଲ ଓ ତାଙ୍କ ପରିବାର ଏବେ ଗୃହ ବିଭାଗ ଏବଂ କ୍ରାଇମ ବ୍ରାଞ୍ଚରେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ଘଟିବା ପରେ ଏହା ପଛର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ତେବେ ଏହା ପଛରେ କେତେ ଜଣ କାମ କରୁଛନ୍ତି ବା ରାକେଟ ପଛରେ କାହାର ହାତ ଅଛି, ତାହା ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିବ। Bureau report, Odisha Bhaskar.